ଆପଣମାନେ ସମସ୍ତେ ଜାଣିଥିବେ, ଶୀତ ଦିନରେ ବିଭିନ୍ନ ପ୍ରକାରର ଶୀତଦିନିଆ ଫଳ ମିଳିଥାଏ। ତେବେ ଯାହାକୁ ଖାଇ ଆମେ ଆମ ସ୍ୱାସ୍ଥ୍ୟକୁ ସୁନ୍ଦର ରଖିପାରିବା। ତ ଯେପରିକି ଶୀତଦିନ ଫଳମାନଙ୍କ ମଧ୍ୟରେ ଗୋଟିଏ ହେଉଛି କଳା ଅଙ୍ଗୁର, ଯାହାକୁ ସମସ୍ତେ ଅଧିକ ପସନ୍ଦ କରିଥାନ୍ତି। ଅଧିକାଂଶ ସମୟରେ ଲୋକମାନେ ଜାଣିବାକୁ ଚାହିଁଥାନ୍ତି କି କଳା ଆଉ ଧଳା ଅଙ୍ଗୁର ମଧ୍ୟରେ କ'ଣ ପାର୍ଥକ୍ୟ ରହିଛି। ଗୁଣ ଅନୁସାରେ ଦୁଇଟି ଯାକ ଅଙ୍ଗୁର ଶରୀର ପାଇଁ ହିତକର, କିନ୍ତୁ କଳା ଅଙ୍ଗୁର ସ୍ୱାସ୍ଥ୍ୟ ସହିତ ତ୍ୱଚା ପାଇଁ ମଧ୍ୟ ଭଲ ଲାଭଦାୟକ। ତେବେ ଆସନ୍ତୁ ଜାଣିବା କଳା ଅଙ୍ଗୁର ବିଷୟରେ। ତେବେ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ। କଳା ଅଙ୍ଗୁରରେ ଥିବା ପୋଷକ ତତ୍ତ୍ୱ। କଳା ଅଙ୍ଗୁରରେ ଗ୍ଲୁକୋଜ୍, ମ୍ୟାଗ୍ନେସିୟମ୍ ଓ ସାଇଟ୍ରିକ୍ ଏସିଡ୍ ଭଳି ପୋଷକ ତତ୍ତ୍ୱ ମିଳିଥାଏ। ଟିବି, କ୍ୟାନ୍ସର ଓ ରକ୍ତରେ ସଂକ୍ରମଣ ଭଳି ରୋଗ ପାଇଁ ଲାଭଦାୟକ ଅଟେ। ତ୍ୱଚା ଓ ସ୍ୱାସ୍ଥ୍ୟ ଓ କେଶ ପାଇଁ ଲାଭଦାୟକ। କଳା ଅଙ୍ଗୁର ସେବନ କରିବା ଦ୍ୱାରା ମଧୁମେହ ରୋଗରୁ ଆରମ୍ଭ ମିଳିଥାଏ। ଏହି ଅଙ୍ଗୁରରେ ରେସଭେରାଟ୍ରଲ ନାମକ ପଦାର୍ଥ ରହିଥାଏ, ଯାହାକୁ ରକ୍ତକୁ ସନ୍ତୁଳିତ ରଖେ। କଳା ଅଙ୍ଗୁର ଶରୀରର ରକ୍ତ ପ୍ରବାହକୁ ଠିକ୍ କରିବା ସହିତ ରକ୍ତଚାପକୁ ମଧ୍ୟ ନିୟନ୍ତ୍ରିତ ରଖେ। ସ୍ୱାସ୍ଥ୍ୟ ପାଇଁ ହିତକର। କଳା ଅଙ୍ଗୁରରେ ଥିବା ଫାଇଟୋକେମିକାଲ ହୃତ୍ପିଣ୍ଡକୁ ସୁସ୍ଥ ରଖିଥାଏ। ଏହା ଶରୀରରେ କୋଲେଷ୍ଟ୍ରଲର ମାତ୍ରାକୁ ନିୟନ୍ତ୍ରଣ ରଖିବା ସହିତ ହୃଦୟ ସମ୍ବନ୍ଧିତ ସମସ୍ୟାକୁ ମଧ୍ୟ ଦୂରେଇ ଦେଇଥାଏ। ଶରୀରରେ ଯଦି କୌଣସି ସଂକ୍ରମଣ ଅଛି ଏବଂ ଜଣ୍ଡିସ୍ ସହିତ ଲଢ଼ିବା ପାଇଁ କଳା ଅଙ୍ଗୁର ସାହାଯ୍ୟ କରିଥାଏ। ଫୁସଫୁସକୁ ସୁସ୍ଥ ରଖିବା ସହିତ ସ୍ୱାସ୍ଥ୍ୟ ମଧ୍ୟ ଠିକ୍ କରିଥାଏ। ତ୍ୱଚା ଓ କେଶ ପାଇଁ ହିତକର। କେବଳ ଏତିକ ନୁହେଁ, କଳା ଅଙ୍ଗୁର ଆପଣଙ୍କ ତ୍ୱଚାକୁ ମଧ୍ୟ ସୁସ୍ଥ ରଖିବାରେ ସାହାଯ୍ୟ କରିଥାଏ। ଆପଣ ଯଦି ପ୍ରତ୍ୟେକ ଦିନ କଳା ଅଙ୍ଗୁର ଖାଇବେ, ତେବେ ଏହା ଆପଣଙ୍କ ତ୍ୱଚାରେ କୁଞ୍ଚନ ଆସିବାକୁ ଦେବ ନାହିଁ। ତା ସହିତ କେଶ ଝଡ଼ିବା କିମ୍ବା କେଶ ମୂଳରେ ରୁପି ହେବାକୁ ମଧ୍ୟ କଳା ଅଙ୍ଗୁର ଦୂର କରିଥାଏ। ଏଥିରେ ଥିବା ଭିଟାମିନ୍ ଇ ଉଭୟ କେଶ ଓ ତ୍ୱଚା ପାଇଁ ଅତ୍ୟନ୍ତ ଲାଭଦାୟକ ଅଟେ।